ଜଣେ ସାଧୁ ଗୋଟିଏ ଶୁଆ ଏବଂ ଗୋଟିଏ ଶାରୀ ପାଳିଥିଲେ। ସାଧୁ ଜଣକ ସେ ଶୁଆ ଏବଂ ଶାରୀ ଦୁହିଁଙ୍କୁ ନିଜ ପିଲା ପରି ବହୁତ ଯତ୍ନରେ ଲାଳନ ପାଳନ କରୁଥିଲେ। ଶୁଆ ଶାରୀ ଦୁହେଁ ସାଧୁଙ୍କ ପାଖରେ ବହୁତ ଆନନ୍ଦରେ ଖୁସିରେ ରହୁଥିଲେ। ଦିନେ ଶୁଆ ଏବଂ ଶାରୀ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଲା। ଶୁଆ କହିଲା ଯେ ସଂସାରରେ ସ୍ତ୍ରୀ ଲୋକମାନେ ପାପୀ, ତ ଶାରୀ କହିଲା ଯେ ଦୁନିଆର ସବୁ ସ୍ୱାମୀମାନେ ପାପୀ। ଏମିତି ଯୁକ୍ତି କରି ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିବା ଦେଖି ସାଧୁ ଜଣକ କହିଲେ, ଆରେ ଆଜି କାହିଁକି ତୁମେ ଦୁହେଁ ଏମିତି ଝଗଡ଼ା କରୁଛ? କ'ଣ ହୋଇଛି ତୁମର? ଏହା ଶୁଣି ଶୁଆ ଜଣକ କହିଲା, ସାଧୁ ମହାରାଜ, ମୁଁ ଶାରୀକୁ କହୁଛି ଯେ ଏ ସଂସାରର ସ୍ତ୍ରୀ ଲୋକମାନେ ପାପୀ, କିନ୍ତୁ ଶାରୀ କହୁଛି ଯେ ଦୁନିଆର ସବୁ ସ୍ୱାମୀମାନେ ପାପୀ। ସେଥିପାଇଁ ଆମ ଭିତରେ ଝଗଡ଼ା ଲାଗିଛି। ଆପଣ କୁହନ୍ତୁ କାହା କଥା ଠିକ୍? ଏହିପରି ଶୁଣି ସାଧୁ ଜଣକ ହସି ହସି କହିଲେ, ଆରେ ତମେ ଦୁଇ ଜଣ ଝଗଡ଼ା କରନି, ମୁଁ ତୁମକୁ ଦୁଇଟି କାହାଣୀ କହୁଛି ଶୁଣ, ତାପରେ କହିବି କିଏ ପାପୀ। ପ୍ରଥମ କାହାଣୀଟି ହେଉଛି, ଗୋଟିଏ ଗ୍ରାମରେ ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଖୁସିରେ ଥିଲେ। ସେମାନଙ୍କ ମଧ୍ୟରେ କେବେ ବି ଝଗଡ଼ା ନଥିଲା। ଧନ ସମ୍ପତ୍ତିରେ କେବେ କିଛି ଅଭାବ ନଥିଲା। ଦୁହେଁ ବେଶ ଖୁସିରେ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଇତିମଧ୍ୟରେ ସେ ସ୍ୱାମୀଙ୍କ ଜଣେ ସାଙ୍ଗ ତାଙ୍କ ଘରକୁ ଆସିଥିଲେ। ସେ ଦେଖିବାକୁ ବହୁତ ସୁନ୍ଦର। ସେ ସାଙ୍ଗ ଜଣକ ଏହି ସ୍ୱାମୀ ସ୍ତ୍ରୀଙ୍କ ପାଖରେ କିଛି ଦିନ ରହିଲେ। ସ୍ୱାମୀଙ୍କ ସାଙ୍ଗ ଦେଖିବାକୁ ସୁନ୍ଦର ହୋଇଥିବାରୁ ସ୍ତ୍ରୀ ଜଣକ ତାଙ୍କ ରୂପରେ ପାଗଳ ହୋଇ ମନେ ମନେ ପ୍ରେମ କରି ବସିଲେ ଏବଂ ସମୟ ସୁବିଧା ଦେଖି ସ୍ୱାମୀଙ୍କ ସାଙ୍ଗକୁ ପ୍ରେମ କରିବା କଥା କହିଲେ ଏବଂ ତାଙ୍କୁ ବିବାହ କରିବା କଥା ମଧ୍ୟ କହିଲେ। ଏହା ଶୁଣି ସେ ସାଙ୍ଗ ଜଣକ କହିଲେ, ମୁଁ ବି ତୁମକୁ ପସନ୍ଦ କରୁଛି, କିନ୍ତୁ ତୁମେ ତ ଜଣେ ବିବାହିତ ମହିଳା, ତୁମର ସ୍ୱାମୀ ଅଛନ୍ତି, ଆଉ ମୁଁ ହେଉଛି ତୁମ ସ୍ୱାମୀଙ୍କ ସାଙ୍ଗ, ସେଥିପାଇଁ ଆମେ କେବେ ବି ଏକାଠି ହେଇପାରିବା ନାହିଁ। ଏହା ଶୁଣି ମହିଳା ଜଣକ କହିଲେ, ମୁଁ ତୁମ ବିନା ବଞ୍ଚିପାରିବିନି, କ'ଣ କଲେ ଆମେ ଏକାଠି ରହିବା କୁହ, କିଛି ଉପାୟ ଚିନ୍ତା କର। ଏହା ଶୁଣି ବ୍ୟକ୍ତି ଜଣକ କହିଲେ, ହଁ, ଗୋଟିଏ ରାସ୍ତା ଅଛି। ଯଦି ତୁମ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଆନ୍ତା ତାହେଲେ ଆମେ ବିବାହ କରିପାରିବା ଆଉ ଆମେ ଖୁସିରେ ବି ରହିପାରିବା। ଏହାପରେ ପ୍ରେମରେ ପାଗଳ ହୋଇ ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ମାରିବା ପାଇଁ ସୁଯୋଗ ଖୋଜିଲେ। ଏ କଥା ସ୍ୱାମୀ ତ ଜାଣିନାହାନ୍ତି, ସେଥିପାଇଁ ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀକୁ ବହୁତ ବିଶ୍ୱାସ କରୁଥିଲେ ଏବଂ ଭଲ ବି ପାଉଥିଲେ। ଦିନେ ସ୍ତ୍ରୀ ଜଣକ କହିଲେ, ଆଜି ଆମେ ଚାଲ କୁଆଡ଼େ ଟିକେ ବୁଲିବାକୁ ଯିବା, ଘରେ ରହି ରହି ବହୁତ ବିରକ୍ତିକର ଲାଗିଲାଣି, ଘରେ ଆଉ ଭଲ ଲାଗୁନି। ସ୍ତ୍ରୀଠାରୁ ଏହିପରି ଶୁଣି ସ୍ୱାମୀ ଜଣକ ବୁଲିବାକୁ ଯିବାକୁ ରାଜି ହେଲେ। ସ୍ୱାମୀ ସ୍ତ୍ରୀ ଏବଂ ସେ ସାଙ୍ଗ ତିନି ଜଣ ଯାକ ମିଶି ବୁଲିବାକୁ ଗଲେ। ରାସ୍ତାରେ ଯିବାବେଳେ ଗୋଟେ କୂଅ ଦେଖି ସ୍ତ୍ରୀ ଜଣକ କହିଲେ, ମୋତେ ଶୋଷ ଲାଗିଲାଣି, ମୁଁ ପାଣି ପିଇବି, ମୋତେ ପାଣି ଟିକେ ଦିଅ। ଏହା ଶୁଣି ସ୍ୱାମୀ ଜଣକ କହିଲେ, ହଉ ଚାଲ ସେ କୂଅ ପାଖକୁ ଯିବା, ମୁଁ ପାଣି ବାହାର କରିବି, ତୁମେ ପିଇବ। ତିନି ଜଣ ଯାକ ମିଶି କୂଅ ପାଖକୁ ଗଲେ। ସ୍ତ୍ରୀ ଓ ସାଙ୍ଗ ଜଣକ କୂଅ ପାଖରେ ଠିଆ ହେଲେ ଏବଂ ସ୍ୱାମୀ ଜଣକ କୂଅରୁ ପାଣି ବାହାର କଲେ। ସ୍ୱାମୀ ଜଣକ ପାଣି ବାହାର କରିବା ବେଳେ ସ୍ତ୍ରୀ ଜଣକ ପଛପଟୁ ଯାଇ ସ୍ୱାମୀଙ୍କ ଜଣକ ପଛପଟକୁ ଧକ୍କା ଦେଲେ। ସ୍ୱାମୀ ଜଣକ କୂଅ ଭିତରକୁ ପଡ଼ିଗଲେ ଏବଂ ସ୍ତ୍ରୀ ଜଣକ ସ୍ୱାମୀଙ୍କ ସାଙ୍ଗ ସହ ଚାଲିଗଲେ। ଠିକ୍ ସେଇ କୂଅ ବାଟ ଦେଇ ଜଣେ ଲୋକ ଯାଉଥିଲେ। ହଠାତ୍ ଶୁଣିଲେ ଯେ ମୋତେ ବଞ୍ଚାଅ। ଏପରି ଶୁଣି ଲୋକ ଜଣକ କୂଅ ପାଖକୁ ଯାଇ ଦେଖିଲେ ଯେ ଜଣେ ବ୍ୟକ୍ତି କୂଅରେ ଏକ ପଥରକୁ ଧରି ଝୁଲି ରହିଛି। ବାଟୋଇ ଜଣକ ସେ ବ୍ୟକ୍ତି ଜଣକୁ କୂଅ ଭିତରୁ ବାହାର କରି ପଚାରିଲେ ଯେ ତମେ କୂଅ ଭିତରକୁ କାହିଁକି ଡେଉଁଥିଲ? ଏମିତି ପଚାରିବାରୁ ବ୍ୟକ୍ତି ଜଣକ ତାଙ୍କ ସହ ଘଟିଥିବା ସମସ୍ତ ଘଟଣା କହିଲେ ଏବଂ ମନ ଦୁଃଖ କଲେ, କାନ୍ଦିଲେ। ଏହିପରି କାନ୍ଦିବାର ଦେଖି ବାଟୋଇ ଜଣକ ସେ ବ୍ୟକ୍ତି ଜଣକୁ କହିଲେ, ଯାହା ହେଇଛି ତାକୁ ଭୁଲିଯାଅ, ତୁମେ ତୁମ କର୍ମ କର, ଯାହାକୁ ତୁମେ ତୁମର ନିଜର ଭାବିଥିଲ ସେ ହିଁ ତୁମକୁ ମାରିବାକୁ ଚେଷ୍ଟା କଲା, ତେଣୁ ତୁମେ ତୁମ ବାଟରେ ରୁହ, ସବୁକିଛି ଠିକ୍ ହେଇଯିବ। ଏହାପରେ ସେ ବ୍ୟକ୍ତି ଜଣକ ନିଜ ସ୍ତ୍ରୀକୁ ଭୁଲି ଅତି ଆନନ୍ଦରେ ଜୀବନ ଅତିବାହିତ କଲେ। ଦିନେ ସେ ବ୍ୟକ୍ତି ଜଣକ ରାସ୍ତାରେ ଯିବା ବାଟରେ ଦେଖିଲେ ଯେ ତାଙ୍କୁ ଛାଡ଼ି ଯାଇଥିବା ତାଙ୍କ ସ୍ତ୍ରୀ ରାସ୍ତାରେ ଠିଆ ହୋଇ ଭିକ ମାଗୁଛି। ଏହା ଦେଖି ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀଙ୍କ ପାଖକୁ ଗଲେ। ସ୍ତ୍ରୀ ଜଣକ ତାଙ୍କ ସ୍ୱାମୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ତମେ ଏପର୍ଯ୍ୟନ୍ତ ବଞ୍ଚିଛ? ଏହା ଶୁଣି ସ୍ୱାମୀ ଜଣକ କହିଲେ, ତମେ କ'ଣ ଭାବିଲ ମୁଁ ମରିଗଲି? ନା, ଭଗବାନ ମୋତେ ବଞ୍ଚାଇ ରଖିଛନ୍ତି ତମର ଏହି ଅବସ୍ଥା ଦେଖିବା ପାଇଁ। ତମେ ଭଲ ରହିବ ବୋଲି ମୋତେ ଛାଡ଼ି ମୋ ସାଙ୍ଗ ପାଖକୁ ଆସିଲ, ଆଉ ଏବେ ତମ କଲା କର୍ମର ଫଳ ପାଇଲ। ଏହା କହି ସାଧୁ ଜଣକ ଦ୍ୱିତୀୟ କାହାଣୀଟି ଆରମ୍ଭ କଲେ। ଜଣେ ବ୍ୟକ୍ତି ଗୋଟିଏ ବଡ଼ ଧନୀ ଘର ଝିଅକୁ ଭଲ ପାଉଥିଲେ। ସେମାନେ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲେ ଯେ ଜଣେ ଜଣଙ୍କୁ ଦିନ ନ ଦେଖିଲେ ପାଗଳ ହୋଇଯାଉଥିଲେ। କିଛି ଦିନ ଏମିତି ଭଲ ପାଇବା ପରେ ଝିଅଟି ତା ବାପା ମାଆଙ୍କ ଆଗରେ ସବୁ କଥା କହିଲା ଏବଂ ସେ ଭଲ ପାଉଥିବା ବ୍ୟକ୍ତିଙ୍କୁ ବିବାହ କରିବାକୁ ଜିଦ୍ ଧରି ବସିଲା। ସେ ଧନୀ ବ୍ୟକ୍ତି ଜଣକ ସେ ପୁଅ ସହ ବିବାହ କରିବାକୁ ମନା କରିବାରୁ ଝିଅଟି ସେ ବ୍ୟକ୍ତି ଜଣକ ଉପରେ ବିଶ୍ୱାସ କରି ତା ଘରୁ ଟଙ୍କା ସୁନା ଗହଣା ନେଇ ବ୍ୟକ୍ତି ଜଣକ ସହ ନିଜ ବାପା ମା ଏବଂ ନିଜ ଘର ଛାଡ଼ି ଚାଲିଗଲା।
ପୁଅ ଝିଅ ଦୁହେଁ କିଛି ରାସ୍ତା ଚାଲି ଚାଲି ଗଲା ପରେ ବାଟରେ ଏକ ଘଞ୍ଚ ଜଙ୍ଗଲ ପଡ଼ିଲା। ପୁଅ ଜଣକ ଝିଅଟିକୁ କହିଲା, ଏଠି ବହୁତ ଚୋର ଡକାୟତ ଅଛନ୍ତି, ତୁମେ ସେ ବ୍ୟାଗଟିକୁ ମୋତେ ଦିଅ, ମୁଁ ଧରିଦେବି, ତ ଆଉ କିଛି ଅସୁବିଧା ହେବନି। ଏହା ଶୁଣି ଝିଅଟି ବ୍ୟାଗଟିକୁ ପୁଅଟିକୁ ଦେଇଦେଲା। କିଛି ବାଟ ଚାଲି ଚାଲି ଗଲା ପରେ ଝିଅଟି ଥକି ପଡ଼ିଲା। ଏହା ଦେଖି ପୁଅଟି କହିଲା, ତୁମେ ଗଛ ମୂଳେ ଟିକେ ବିଶ୍ରାମ ନିଅ, ମୁଁ ଏ ଆଖପାଖରେ ଖାଦ୍ୟର ଅନୁସନ୍ଧାନ କରି ଆଣୁଛି। ଆଜି ଆମେ ରାତି ଏଇଠି ରହିବା, କାଲି ସକାଳ ହେଲେ କୁଆଡ଼େ ଯିବା କଥା ଯିବା। ଏହା ଶୁଣି ଝିଅଟି ସେ ଅନ୍ଧାର ରାତିରେ ସେଇ ଗଛ ମୂଳେ ବସି ରହିଲା। ପୁଅଟି ସେ ବ୍ୟାଗଟିକୁ ନେଇଗଲା ଆଉ ଫେରିଲା ନାହିଁ। ଝିଅଟି ଭୋକ ଉପାସରେ ରାତି କାନ୍ଦି କାନ୍ଦି ରହିଲା। ସକାଳ ହେବା ପରେ ଝିଅଟି କାନ୍ଦି କାନ୍ଦି ତା ଘରକୁ ଫେରିଯାଇ ତା ବାପା ମାଆଙ୍କ ଆଗରେ ଘଟିଯାଇଥିବା ତା ସହିତ ସବୁ କଥା କହିଲା। ଝିଅଟିର ବାପା ରାଗିଯାଇ ସେ ପୁଅକୁ ଖୋଜି ବାହାର କରି ତା କରିଥିବା କର୍ମ ପାଇଁ ଦଣ୍ଡ ଦେଲେ। ଏବେ ତମେ କୁହ ସୁଆସାରୀ, ସ୍ୱାମୀ ପାପୀ ନା ସ୍ତ୍ରୀ? ଏବଂ ସାଧୁ କହିଲେ, ଭୁଲ ହେଉଛି ଦୁହିଁଙ୍କର, ତେଣୁ ସ୍ୱାମୀ ସ୍ତ୍ରୀ ଦୁହେଁ ଏଥିପାଇଁ ଦାୟୀ ଆଉ ଦୁହେଁ ପାପୀ ମଧ୍ୟ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।